ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ। ଆଜି ଯୀଶୁଙ୍କ ପୁନରୁତ୍ଥାନ ଦିବସର ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରି ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଏକ ବିଶେଷ ଦିନ। ଏହା ଆମ୍ଭମାନଙ୍କର ବିଶ୍ୱାସର ସର୍ବୋତ୍ତମ ପ୍ରମାଣ ଅଟେ, ସର୍ବୋତ୍ତମ ଭରସା ଅଟେ ଯେ ଯୀଶୁ ମୃତ୍ୟୁକୁ ପରାଜିତ କରି ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଇଅଛନ୍ତି। ମୃତ୍ୟୁର ଭୟ ଆଉ ଆମ୍ଭମାନଙ୍କ ପାଇଁ ନାହିଁ, କାରଣ ସର୍ବଶେଷ ଶତ୍ରୁ ଯେ ମୃତ୍ୟୁ, ତାହାକୁ ଯୀଶୁ ପରାଜିତ କଲେ, ତାହା ଉପରେ ଜୟଲାଭ କଲେ, ପୁଣି ଆମ୍ଭମାନଙ୍କୁ ଏକ ପୁନରୁତ୍ଥିତ ଜୀବନ ଦେଇଅଛନ୍ତି। ତେଣୁ ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରିବେ, ତାଙ୍କରି ବାକ୍ୟ ଅନୁସାରେ ସେମାନେ କଦାପି ମରିବେ ନାହିଁ, ଆଉ ଯଦ୍ୟପି ମରିବେ ସେମାନେ ପୁନର୍ବାର ଉଠିବେ, ବଞ୍ଚିବେ। ତେଣୁ ଆସୁ ଆମ୍ଭେମାନେ ଏହି ଜଗତରେ ମୃତ୍ୟୁକୁ ଆଉ ଭୟ ନ କରୁ, କାରଣ ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି। ଆସନ୍ତୁ ଆଜି ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ଧ୍ୟାନ କରିବା। ଆଉ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ମାର୍କ ଲିଖିତ ସୁସମାଚାର 16 ପର୍ବ 1 ପଦରୁ 20 ପଦ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ମୃତ୍ୟୁ ଦ୍ୱାରା ଜୀବନର ପଥ ଉନ୍ମୁକ୍ତ ହୋଇଅଛି। ଏଠାରେ ଏ ପ୍ରକାର ଲେଖାଯାଏ, ବିଶ୍ରାମବାର ଗତ ହେଲା ଉତ୍ତାରେ ମଗ୍ଦଲୀନୀ ମରିୟମ, ଯାକୁବଙ୍କ ମାତା ମରୀୟମ ଓ ଶଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୋହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇଦେବ? କାରଣ ତାହା ଅତି ବୃହତ୍ ଥିଲା। ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଅଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ, ତୁମ୍ଭେମାନେ କୃଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। କିନ୍ତୁ ତୁମ୍ଭେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମ୍ଭମାନଙ୍କ ଆଗେ ଗାଲିଲୀକୁ ଯାଉଅଛନ୍ତି। ସେ ତୁମ୍ଭମାନଙ୍କୁ ଯେପରି କହିଥିଲେ, ସେପରି ତୁମ୍ଭେମାନେ ତାହାଙ୍କୁ ସେଠାରେ ଦେଖିବ। ସେଥିରେ ସେମାନେ ବାହାରି ସମାଧି ନିକଟରୁ ପଳାଇଗଲେ, କାରଣ ସେମାନେ ଭୟରେ କମ୍ପୁଥିଲେ ଓ ବିସ୍ମୟରେ ଅଭିଭୂତ ହୋଇଥିଲେ। ପୁଣି କାହାକୁ କିଛି କହିଲେ ନାହିଁ, ଯେଣୁ ସେମାନେ ଭୀତ ହୋଇଥିଲେ। ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗ୍ଦଲୀନୀ ମରିୟମଙ୍କୁ ପ୍ରଥମରେ ଦର୍ଶନ ଦେଲେ। ସେ ଯାଇ ଯେଉଁମାନେ ତାହାଙ୍କ ସଙ୍ଗୀ ହୋଇଥିଲେ ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ଓ ରୋଦନ କରୁଥିଲେ। ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଅଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ପଲ୍ଲୀଗ୍ରାମକୁ ଯାଉଥିବା ସମୟରେ ସେ ଅନ୍ୟ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କ କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। ଏଥିଉତ୍ତାରେ ଏକାଦଶ ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁଯୋଗ କଲେ, କାରଣ ଯେଉଁମାନେ ତାହାଙ୍କୁ ପୁନରୁତ୍ଥିତ ଦେଖିଥିଲେ ସେମାନଙ୍କ କଥା ସେମାନେ ବିଶ୍ୱାସ କରିନଥିଲେ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁଙ୍କ ଏହି ଜଗତରେ ତାଙ୍କର ସେବା କାର୍ଯ୍ୟ ଶେଷ ଆଡ଼କୁ ପହଞ୍ଚିଲା। ତେଣୁ ସେ ନିଜ ଶିଷ୍ୟମାନଙ୍କୁ କହିଲେ, ସେ ନିସ୍ତାର ପର୍ବର 2 ଦିନ ମଧ୍ୟରେ ତାଙ୍କୁ କ୍ରୁଶବିଦ୍ଧ କରାଯିବ ଓ ସେ ମୃତ୍ୟୁଭୋଗ କରିବେ। ଏହି ସମୟରେ ମହାଯାଜକ ପ୍ରାଚୀନମାନେ ନିସ୍ତାର ପର୍ବର ସମାପ୍ତ ବେଳକୁ ଯୀଶୁଙ୍କୁ ବଧ କରିବାକୁ ଯୋଜନା କଲେ ଓ ଲୋକମାନେ ନିଜ ନିଜ ନଗରକୁ ଫେରିଗଲେ। ସେହି ସମୟରେ ଯିହୁଦା ଇସ୍କାରିୟତ ମହାଯାଜକଙ୍କ ନିକଟକୁ ଯାଇ ଯୀଶୁଙ୍କୁ 30 ଖଣ୍ଡ ରୂପାରେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲେ। ବେଥନିଆରେ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ ବହୁମୂଲ୍ୟ ତୈଳ ଢାଳିଲେ। ଶିଷ୍ୟମାନେ ତାଙ୍କ କାର୍ଯ୍ୟକୁ ଏକ ଅପଚୟ ବୋଲି ନିନ୍ଦା କଲେ, କିନ୍ତୁ ଯୀଶୁ ତାଙ୍କ ସମାଧି ପାଇଁ ପ୍ରସ୍ତୁତ କରୁଥିବାରୁ ତାଙ୍କୁ ପ୍ରଶଂସା କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। 6ରୁ 13 ପଦ ଅନୁସାରେ ପ୍ରେମ ଏକ ସୁନ୍ଦର ଓ ଅପରାଜିତ ବିଷୟ ଅଟେ। ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁ, ତେବେ ଆମେ ତାଙ୍କୁ ଆମର ସବୁଠାରୁ ବହୁମୂଲ୍ୟ ବିଷୟ ଦାନ କରୁ, ଯେପରି ସେହି ସ୍ତ୍ରୀ ଲୋକ କରିଥିଲେ, ଯାହା ଏକ ବହୁମୂଲ୍ୟ ସୁଗନ୍ଧି ତୈଳ ଯୀଶୁଙ୍କ ମସ୍ତକରେ ସେ ଢାଳି ଦେଇଥିଲେ। କିନ୍ତୁ ଆମେ ଯେଉଁ ବହୁମୂଲ୍ୟ ବିଷୟ ଦେଉ, ତାହାକୁ ଏକ ଅପଚୟ ବୋଲି ମନେ ନ କରୁ। ଆମ୍ଭମାନଙ୍କର ଏପରି କାର୍ଯ୍ୟକୁ ଜଗତ ବୁଝିପାରିବ ନାହିଁ। ଆମେ ଯୀଶୁଙ୍କୁ ସମୟ ଆଉ ଯେଉଁ ଅର୍ଥ ଦେଉ, ତାହାକୁ କେବଳ ଆମେ ଜାଣିପାରୁ, କାରଣ ଆମେ ପ୍ରଭୁଙ୍କୁ ପ୍ରେମ କରୁ ଆଉ ଏହା ଆମ୍ଭମାନଙ୍କ ପ୍ରେମର ନିଦର୍ଶନ ଅଟେ। 14ରୁ 16 ପଦ ଅନୁସାରେ ଯଦି ଆମେ ସାଂସାରିକ ଧନ କିମ୍ବା ଶକ୍ତି ପାଇବା ପାଇଁ ଯୀଶୁଙ୍କ ଅନୁଗମନ କରୁଅଛୁ, ତେବେ ଆମେ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କରୁଅଛୁ। ସେ ଆମ୍ଭମାନଙ୍କୁ ଏହି ଜାଗତିକ ସାଂସାରିକ ଅଭିଳାଷର ଉପହାର ସେ ଦେବେ ନାହିଁ। ଆପଣ କ'ଣ ଯୀଶୁଙ୍କଠାରେ ବିଶ୍ୱାସ କରି ଏହି ସାଂସାରିକ କିଛି ବିଷୟ ପାଇବାକୁ ଚେଷ୍ଟା କରୁଅଛନ୍ତି କି? ଇସ୍କାରିୟତ ଯିହୁଦା ପରି, ଯାହାର ହୃଦୟ ଯିଏ ଅର୍ଥ ପାଇଁ ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଇଥିଲେ, ସେ କେବେ ଯୀଶୁଙ୍କ ପରି ହୋଇପାରିବେ ନାହିଁ। ଆଉ ଆମେ ନିଜେ ମଧ୍ୟ ଯଦି ସେହିପରି ମନୋଭାବ ରଖୁ, ତେବେ ଆମ୍ଭେମାନେ ମଧ୍ୟ ଅନନ୍ତକାଳ ନିମନ୍ତେ ବିନଷ୍ଟ ହେବା, କେବେ ମଧ୍ୟ ସେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପ୍ରିୟମାନେ, ତେଣୁ ଆସୁ ସବୁଠାରୁ ଉର୍ଦ୍ଧ୍ୱରେ, ସବୁଠାରୁ ମୁଖ୍ୟ ସ୍ଥାନରେ କେବଳ ଯୀଶୁଙ୍କୁ ଦେଇ ତାଙ୍କୁ ସର୍ବୋଚ୍ଚ ପ୍ରେମ ଦେଇ ପ୍ରେମ କରୁ। ତେବେ ଆମେ ତାହାଙ୍କ ରାଜ୍ୟରେ ପ୍ରବେଶ କରି ଯୀଶୁଙ୍କ ସହିତ ଆମେ ରାଜତ୍ୱ କରିପାରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ତୁମେ ଆମମାନଙ୍କୁ ପୁନରୁତ୍ଥାନର ଜୀବନ ଦେଇଅଛ। ତେଣୁ ପ୍ରଭୁ ଯୀଶୁ ଯେଉଁ ସର୍ବୋଚ୍ଚ ପ୍ରେମ ଆମମାନଙ୍କୁ ଦେଖେଇଲେ, ଆମ୍ଭେମାନେ ପ୍ରତିବଦଳରେ ଯେପରି ଯୀଶୁଙ୍କୁ ସର୍ବୋଚ୍ଚ ପ୍ରେମ ଦେଇପାରିବୁ ଆଉ ତାଙ୍କରି ପଛରେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ ଆଉ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।